ସୁଜି କାକରା।
ଆଉ ଏଠି କ'ଣ ଚାଉଳ ରଖିଛୁ?
କ୍ଷୀରା।
ଆପଣମାନେ କି
ଝାଳ ବସି।
ଗୁଳୁ ଗୁଳିକି ଆଜି ଏଇ ଯେଉଁ କାମ।
ତା ନମ୍ବର କି ଯୋଗାଯୋଗ କରାଯାଉନି, ମୁଁ କିଛି କରିପାରିବିନି।
ମୋ ମୋବାଇଲ ଲଗେଇଲ, ମୋ ମୋବାଇଲ ଆଣିକି ଲଗା। ବୋଉ ଶାଢ଼ୀଟା ଅନଲାଇନ୍ ଶାଢ଼ୀ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସର କମେଣ୍ଟ କରିକି ଜଣାଇବେ। ଯାହାର ଦରକାର ଆପଣମାନେ କହିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ କିଣିପାରିବେ। କିନ୍ତୁ ବୋଉକୁ ପୁରା ପସନ୍ଦ ହେଇଯାଇଛି ଶାଢ଼ୀଟା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ପାଣିରେ ବୋଉ ପାନମହୁରି ଆଉ ଅଦା, ଚିନି, ଲୁଣ ଏସବୁ ପକାଇଛି, ଘିଅ ବି ଟିକେ ପକାଇଛି। ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ। ୟା ପରେ ୟା ଦେହରେ ସୁଜି ପଡ଼ିବ। ସୁଜି ପଡ଼ି ସାରିଲା ପରେ ସେଇଟା ଜନ୍ତା ହେବ। ଜନ୍ତା ହେବ, ଯେଉଁମାନେ ଆପଣଙ୍କ କେଉଁ କେଉଁ ଜାଗାରେ ଆପଣମାନେ ଜାଣିଥିବେ, ଖଳି ପ୍ରସ୍ତୁତ କରାହେବ। ମାନେ ପିଠାଟା ହେଲା ପୂର୍ବରୁ ଖଳି ପ୍ରସ୍ତୁତ କରାହେବ। ଖଳି ହେଇସାରିଲା ପରେ ତାପରେ ଯାଇକି ମାନେ କାକରା ବନେଇବା ପାଇଁ ବେସ୍ଟା ହେଇଗଲା। ଏବେ କାକରା ଆମେ ତିଆରି କରିବା। ବୋଉ ଏବେ ସୁଜି ଫୁଜି ପକାଇ ତାପରେ ଯାଇକି ପ୍ରସ୍ତୁତି କରିବ ଖଳି। ଆଉ ଏପଟରେ ଆମର ସମାପିକା ମ୍ୟାମ୍, ସିଏ ତାଙ୍କର ଚାହା କରିବାରେ ଆମର ବ୍ୟସ୍ତ। ଚାହାଟା ନହେଲେ ମ୍ୟାଡ଼ାମଙ୍କର ଦିନ ଆରମ୍ଭ ହୁଏନି। ଯଦି ଚା ନ ପିଇଥିବେ, ତାଙ୍କ ଦିନ ସାରା ମୁଣ୍ଡ ବିନ୍ଧେ, ଖାଇବା ତାଙ୍କର ହଜମ ହୁଏନି। ମାନେ ତାଙ୍କ ଡାଇଜେଷ୍ଟିଭ୍ ସିଷ୍ଟମଟା ମାନେ ଏମିତି ରିଭର୍ସ ସିଷ୍ଟମରେ ଚାଲିଛି। ଆଉ ଏଠି ବୋଉ ସବୁ କରିସାରିକି, ଖଳି ପ୍ରସ୍ତୁତ କରିସାରିକି, ଏଠି ଦେଖିପାରୁଥିବେ ତାକୁ ଚକୁଡ଼ା ହେବ। ଯଦି ଟିକେ ଟିକେ ମୁଣ୍ଡା ମୁଣ୍ଡା ହେଇଯାଇଥିବ, ତାକୁ ସେଠି ପ୍ଲେନ୍ କରିକି ତାପରେ ତାକୁ କରିବାକୁ ପଡ଼ିବ। ଏଠି ଗୁନୁ ଦେଖିପାରୁଥିବେ, ତାକୁ ଟିକେ କାମୁଡ଼ି ଦେଇଛି, ତାକୁ ଦେଖାଉଛି ଆସିକି, ମୋତେ ଟିକେ କାମୁଡ଼ି ଦେଲା। ବହୁତ ତାର ହେଇସାରିଲା ପରେ ଯାଇ ଛଣାଛଣି ଷ୍ଟାର୍ଟ ହେବ। ବୋଉ ତାର ଏଠି କରୁଛି। ଏଠି ଚା ପିଇ ସାରିଲା ପରେ ମ୍ୟାଡ଼ାମକୁ ଟିକେ ଭଲ ଲାଗିଲା। ଏବେ ମ୍ୟାଡ଼ାମ ତାଙ୍କର କ୍ଷୀରି ପ୍ରସ୍ତୁତିରେ ଲାଗି ପଡ଼ିଲେ। କାଜୁ, କିସମିସ୍ ତାକୁ ସବୁ ବର୍ତ୍ତମାନ ଭଜା ଚାଲିଛି। ତାପରେ ଏତିକି କରି ସାରିକି, ଖୋଲି ସାରିଲା ପରେ ତାପରେ ନେକ୍ସଟ ପ୍ରୋସେସିଂ ପାଇଁ ସେ ରେଡ଼ି ହେବେ।
ଟିକେ ପକେଇ ଚାଉଳକୁ ଭଜା ଯେମିତି।
ବୋପାଲୋ ବୋପାଲୋ ବୋପାଲୋ, ଛୁଆ ମୋର ଝାଳ ନାଳ ଆଣ୍ଠିଏ ହେଇକି। ହଁ, ଆପଣମାନେ ଯେଉଁମାନେ ଜାଣିନାହାନ୍ତି, କହୁନ କ'ଣ କହିବା କଥା?
ପୁରା କ୍ୟାରମଲାଇଜ କରାହବ।
ହଉ, ନ କହୁ, ମୁଁ କହୁଛି। ଇଏ ହେଉଛି ଆମର ରୋଷିଆ ମାଷ୍ଟର ସେଫ୍। ମୁହଁଟା ଉପରେ ଫୋକସ୍ କରନ୍ତୁ ଟିକେ କ୍ୟାମେରାମ୍ୟାନ୍, ଯିଏକି ଆମର ତିଆରି କରୁଛନ୍ତି ପୁରା ଖାଣ୍ଟି ବାହାଘର ଷ୍ଟାଇଲର ପାୟସ। ବର୍ତ୍ତମାନ ଏଇ ଯେଉଁ କାମଟା ହେଉଛି, ବର୍ତ୍ତମାନ ଚାଉଳଟାକୁ କଲର୍ କରାହେଉଛି। ଚାଉଳଟା କଲର୍ ହେଲେ ଯାଇକି କ୍ଷୀରାଟା କଲର୍ ହେବ। ଆଉ ସେଇଥିପାଇଁ ନା ଶିଖନ୍ତୁ, ଶିଖନ୍ତୁ ଏ ଛୁଆଟା ପାଖରୁ ଟିକେ। ମୁଁ ନିଜେ ବି ଶିଖୁଛି। ଏଠି ଦେଖିପାରୁଥିବେ, ବୋଉ ମୋର ପୁରା ଝାଳ ନାଳ ଆଣ୍ଠି ହେଇକି, ପୁରା ଝାଳରେ ବୁଡ଼ି ଯାଇକି
ବହୁତ ଗରମ ହଉଛି ଆଉ।
ତିଆରି କରୁଛି ଆରିସା। ଆରିସା ନାହିଁ, ଏଇଟା ଆରିସା କୁହନ୍ତି ତାକୁ।
କାକରା ପିଠା।
ଏଇଟା କାକରା ନୁହେଁ, ଏଇଟା ଆରିସା। ମୋର ଆକ୍ଚୁଆଲି ଭୁଲ ହେଇଗଲା। ଏଇଟା ହେଉଛି କାକରା ପିଠା। ଏଇଟା ବିନା ପୁର ଦିଆ କାକରା ପିଠା। ବୋଉ କ'ଣ ପାଇଁ ବନଉଛୁ କହିଛୁ ନା ନାଇଁ ବା?
ଲାଷ୍ଟ କୁହାହବ, ଲାଷ୍ଟ ଦେଖି।
ହଉ, ଆମେ ଲାଷ୍ଟକୁ କହିବୁ। ଦୟାକରି ଆପଣମାନେ ସେମିତି ଭିଡ଼ିଓଟାକୁ ଦେଖୁଥାନ୍ତୁ, ଲାଷ୍ଟକୁ ଜାଣିବେ ଆମର କାହିଁକି ବନା ହେଉଛି। ଆଉ ମଝିରେ ମଝିରେ ଏଇ ଲୋକ ଟିକେ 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 ଦେଖିଦିଅନ୍ତୁ ଆପଣମାନେ, ଯିଏକି ତାଙ୍କ ମୁହଁଟାକୁ ଦେଖିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ବାଧ୍ୟ ବାଧ୍ୟକତାରେ ଆମେ ତାଙ୍କ ଉପରକୁ କ୍ୟାମେରାଟାକୁ ଫୋକସ୍ କରୁଛୁ। ଯେହେତୁ ମାଲକାନଗିରିରେ ଅତ୍ୟଧିକ ମାତ୍ରାରେ ଗରମ ହେଉଛି, ଝାଳ କଥାକୁ ଦେହକୁ ନେବେନି। କଲର୍ଟା ପୁରା ଦେଖିପାରୁଥିବେ କି ସୁନ୍ଦର ଭାବରେ। ୟା ପରେ କ'ଣ ପଡ଼ିବ?
କ୍ଷୀର ଢଳା ହବ, ଫୁଟି ସାରିଲା ପରେ ଆଉ କ୍ଷୀର ଦିଆହବ।
ବର୍ତ୍ତମାନ ଢଳା ହବ ଏଇଥିରେ। ଏବେ ପକେଇ ଦିଅ, ନହେଲେ ବେଶୀ ଭାଜି ହେଇଗଲେ ପୁଣି ଟାଇମ୍ ଲାଗିବ ହେଉଛି ଚାଉଳଟା।
ଟିକେ ଗରମ ହେଇଯାଉ।
ଯୋଗ୍ୟ ଲୋକ ଦେଖିପାରୁଥିବେ କାମରେ ଲାଗି ପଡ଼ିଛନ୍ତି। କେବଳ ମୁଁ ଗୋଟିଏ ଅଯୋଗ୍ୟ ଛୁଆ, ଯିଏକି କ୍ୟାମେରା ଧରି କେବଳ ବୁଲୁଛି। ଖାଲି ଖାଇବି ଆଉ ଖାଇବି ଆଉ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଶିଖିକି ଆପଣଙ୍କ ଘର ଲୋକଙ୍କୁ ବି ଖୁଏଇବେ। ଢାଳ ଢାଳ, ଆଜି କରିଦେବି ସବୁ। ଇଲୋ ବୋପାଲୋ ବୋପାଲୋ ବୋପାଲୋ!
ଏବେ ବର୍ତ୍ତମାନ ପାଣି ଦିଆ ହେଇଗଲା। ବର୍ତ୍ତମାନ ଏକୁ ସିଟି ମରା ହେବ, କାହିଁକିନା ଆମ ପାଖରେ ଏତେ ସମୟ ନାହିଁ। ଆମେ ଏତେ ସମୟ ଆମ ଗ୍ୟାସ୍ ସାରିପାରିବୁନି, ଗ୍ୟାସ୍ ରେଟ୍ ଯେଉଁ ରେଟ୍ରେ ହେଲାଣି। ବର୍ତ୍ତମାନ ପ୍ରେସରରେ ସିଟି ମରା ହେବ। ସେଇଟା ସିଝି ସାରିଲା ପରେ ତାପରେ 2 ଲିଟର 3 ଲିଟର କ୍ଷୀର ଖଣ୍ଡରୁ ଆମେ ଢାଳିଦେବୁ ୟା ଭିତରେ। ତାର ପୁଣି ସିଝେଇବୁ। ସିଝେଇବୁ, ସିଝି ସାରିଲା ପରେ ଏଇ ଯେଉଁ ଜିନିଷଟା କିଣା ହେଇଛି, ଅମୁଲ ମିଠାଇ ମେଟ୍, ସେଇଟା ଢଳା ହେବ। ଆପଣ ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆମେ ଫୁଲ୍ ପ୍ରୋସିଡ଼ିଓର ଆପଣମାନଙ୍କୁ ଜଣେଇଦେବୁ, ଦେଖିକି ଯଦି ନ ଜାଣିପାରୁନାହାନ୍ତି ଆମେ କ'ଣ କରୁଛୁ କ'ଣ ନାହିଁ। ଏଇ ବସିଲା ଏବେ ହେଇଥିଲା, ଦେଖିଥିଲେ ଆପଣମାନେ। ଏବେ ଦେଖନ୍ତୁ, ଏଇଠି ବୋଉ ବନେଇକି ରଖିଦେଇଛି ଆମର ନଡ଼ିଆ ପୁର। ଏବେ ପୁରବାଲା ପିଠା ଗୋଟେ ବନା ବୋଉ। ଏବେ ଷ୍ଟାର୍ଟ କଲୁ ବନେଇବା। ତା କହୁଛି ଫ୍ୟାନ୍ ଆଗକୁ ପଳେଇ ଚାଲେ, ପଳେଇ ଚାଲେ। ବୋଉ, ଆଜି ଭିଡ଼ିଓଟା ଦେଖିବୁ, ହସି ହସି ପେଟ ବଥା ହେବ। ଆଜି ଭିଡ଼ିଓଟା ଛାଡ଼ିବି ନା ଛାଡ଼ିବି?
ଏଇ ଭିଡ଼ିଓ।
ଦେଖନ୍ତୁ, ଫଟାଫଟ ଫଟାଫଟ ବୋଉ କରି ପକଉଛି। ଏତେ ସାରା ବୋଉ ଥିଲା କିଲୋ?
ବଡ଼ ନଡ଼ିଆ, ନଡ଼ିଆଟା।
ଯୋଉ ଆଜି ଯୋଉ ନଡ଼ିଆଟା ପିଟି ଦେଲୁନି ବୋଉ, ଯୋଉ ନଡ଼ିଆଟା ଏଟା ଆଗରୁ ପୁର ହେଇସାରିଥିଲା। ହଁ। ଓହୋ। କ'ଣ ଖାଇବେ ତାଙ୍କୁ ପଚାରି ଆଉ ସକାଳେ ଦେଖିବା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯଦି ଖାଇବେ ତାଙ୍କର। ପୋଇ ରଖିଥାନ୍ତୁ ନା, ପୋଇ, ଜହ୍ନି, ଚିଙ୍ଗୁଡ଼ି। ହଉ, ଏବେ ବୋଉ ବନଉଛି।
ଗୋଟେ ପିଠା ଜମା।
ଟୋନ୍ଡ ମିଲ୍କ ନେଇ ଆସିଲା, ଆଉ କ'ଣ କରିବା? ଏଠି ଆମର ଓମଫେଡ଼ ମିଳୁନି କି ପ୍ରଗତି ମିଳୁନି, ଆଉ କ'ଣ ଲୋ ସମୟ ମିଲ୍କ ମୁଁ ମିଳୁନି। ସେଥିପାଇଁ ଆମେ ବର୍ତ୍ତମାନ ଦେଖିପାରୁଛୁ ଅମୁଲ ତାଜା ଟୋନ୍ଡ ମିଲ୍କ ଆମେ ଆଣିଛୁ। କିଛି ମିଲ୍କ ଏଠି ମିଳୁନି। ଖୋଜି ଖୋଜିକି ଲାଷ୍ଟକୁ ଏଇଟାକୁ ଧରିକି ଆସିଲୁ ଆଉ ପାସ୍ କରିବା ପାଇଁ। ମହାଭାରତ, ମହାଭାରତ। ହଉ, କଣ କରିବା?
ପାଣିରେ ନଦେଲେ ହବନି।
ଫିନିଶ। ये सेकंड मास्टर शेफ ଆମର। ये मास्टर शेफ नहीं, ମାର୍କେଟିଂ। କ'ଣ ଲୋ ପାୟସ ଆଉ କ'ଣ ତ ଏଇଟା କାକରା ସେଇଆ କରୁଛି ସେ। ସେ ପଳେଇବେ ତ କାଲି।
ମୁଁ ଛାଣିଛି, ଗଢ଼ିଛି।
ହଉ, ମୁଁ କରୁଛି 5 ମିନିଟ୍ ଛାଡ଼ିକି।
ମୁଁ ନା ଡହରା କଣ ହେଲାନି।
ଆଉ କ'ଣ କହିବୁ କହ, ଭିଡ଼ିଓ ତ ଅପେକ୍ଷାରେ।
କ୍ଷୀରିଟା।
କ୍ଷୀରଟା ସିଏ ଗରମ କରୁଛି।
କ୍ଷୀରଟା ମୁଁ ଗରମ କରୁଛି। କ୍ଷୀରି କରିବେ ସମାପିକା ଦିଦି। ଆଉ କଣ ଦରକାର ସାହାଯ୍ୟ? ଗ୍ୟାସ୍ ଅନ୍ ଅଫ୍।
ମାନେ ତା ଯୋଉ ଦେଖିପାରୁଥିବେ, ପୂର୍ବ ରୋଷେଇଆକୁ ଦେଖିପାରୁଥିବେ କେମିତି ଝାଳ ନାଳ ହେଇଥିଲା, ଆଉ ୟାକୁ ଦେଖିକି ଜାଣିପାରୁଥିବେ ଇଏ ସତ କହୁଛି କି ମିଛ କହୁଛି।
ନା, ମୁଁ ପୁଣି ମଝି ମାନେ ରୋଷେଇ କଲା ମଝିରେ ମେକଅପ୍ ହେଇକି ପଳେଇ ଆସୁଛି।
ହଁ, ଆଜି ପ୍ରାଙ୍କ କଲା।
ହେଇ, ପୁରବାର ଆମର ରେଡ଼ି। ଏଠି ଏଇଟା ଯୋଉ ପଡ଼ିଛି ଏବେ ଏଇଟା।
ତେଲଟା ମାରିଛି, ବାହାରିଯିବ।
ତୁ ଫ୍ଲିପକାର୍ଟରେ କ'ଣ ଅର୍ଡ଼ର କଲେ ମୋତେ କହିବୁ। 10%, କୋଉଥିରେ 15%, କୋଉଥିରେ 11%, ଏମିତି।
ହଉ, ଯେତେବେଳେ ହେଲେ ତ କରିବା ଆଉ, ଯାହା ହେଲେ ଛୋଟ ମୋଟ ଚାଲିଛି ଆଉ।
ହଉ।
ମେସୋ ଫେସୋ ହେଲେ ବି ଚଳିବ ନା?
ହଁ, ବୋଉ ଏଇଠି ପିଠା କରୁଛି। ଏଇ ନେ, କଥା ହଉ ଟିକେ ତା ସହିତ କଥା ହଉ। ଲାଉଡ ସ୍ପିକର ଦେଇଛି ବା।
ହ୍ୟାଲୋ, କଣ କରୁଛୁ? କିଲୋ, ଆଉ ତୁ ଉପରେ ଆସିବୁ ଗାଧେର?
ଠିକିରି ଠିକିରି ଚିଡ଼ିଆ ଭୂତ।
ହାତୀ ଘୋଡ଼ା ହଉଛି।
ବୋଉ, ଗୋଟେ ଇଏ କଲୁନି, ସେ ଯୋଉ ଚିଡ଼ିଆ ଭଳିଆ କରୁ ଏମିତି ତିନିଟା ବାଲା।
କରିଛି ଗୋଟେ ଠିକିରି।
ହେଇରା ସବୁ ତାକୁ ନେଇ
ଷ୍ଟାର ଷ୍ଟାର।
ହଁ, ଷ୍ଟାର କଲୁନି ଗୋଟେ।
ତାକୁ ନେଇ ଯାଉଛି।
ଆହୁରି କେତେ ରକମର ପିଠା ଏଇ ଲୋ ବୁପା।
ଏଇଟା ପାଗ ବନେଇବାଟା କଷ୍ଟ ଆଉ ସେଇଟା ବି ବନେଇବାଟା କଷ୍ଟ।
ଚକୁଳି ବି କରିବୁ ତାକୁ।
ମୁଁ ଚକୁଳି କରିଥିଲି, ତମେ ନଥିଲ।
ଆମେ ଜାଣିଛୁ। ବୋ ସରିଲା ତୋର, ତୁ ଯା ପଳା ଏବେ, ଫ୍ୟାନ୍ରେ ବସିବୁ ଯା।
ଏ ସମାପିକା ଯିବେ ଏଠି।
ମୁଁ ହୋଟେଲ ତାଜରୁ ଆସିଛି।
ହୋଟେଲ ତାଜରୁ ଧକ୍କା ଦେଇକି ବାହାର କରିଦେଲା ପରେ ପଡ଼ିଆ ଆସିଛନ୍ତି।
ପଡ଼ିଆରେ ଆସିକି ମୁଁ କାକରା ଛାଣୁଛି। ସମାପିକା ତାଜଟା ମୋର ମନେ ପଡ଼ିଗଲା, ମୁଁ କହିଥିଲି କାରଣ ଧକ୍କା ଖାଇଛି ନା। ସମାପିକା ତାର ସିଏ ପୁରା ଏ କ୍ଲାସ୍ A1 ରୋଷେଇଆ।
ଏ ସିଏ A1 ରୋଷେଇଆ।
ଧକ୍କା ଖାଇଛି, ତାର ନିଜ ମନରେ ପଳେଇ ଆସିଛି ବେପାର କରିବା ଲାଗି, ସେ ତାର କହିବ।
କୁହ ଦିଦି, ତମେ କୋଉଠିକାର ରୋଷେଇଆ? ଖାଣ୍ଟି ଓଡ଼ିଆଣୀ ରୋଷେଇଆ ନାଇଁ କି?
ମୁଁ ଓଡ଼ିଆଣୀ, ହାଣ୍ଡିଶାଳ ନାଇଁ ନା?
ହଁ।
ହାଣ୍ଡି।
ସେଇଠି ତମେ
ଭଦ୍ରକରେ ଗୋଟେ ହେଇଛି ହୋଟେଲ ପରମ୍ପରା।
ଇଣ୍ଟର୍ନସିପଟା କରୁଥିଲ କୋଉଠି? ନାଇଁ, କୋଉଠି? ମାନେ କୁହ କି ମୁଁ ଓଡ଼ିଆଣୀରେ ଇଣ୍ଟର୍ନସିପ କରିକି ଆସିଛି। ଆମ ଗାଁ ଗୋଟେ ଅଛି ଭୁବନେଶ୍ୱର।
ହାଣ୍ଡିଶାଳ।
ଆମ ଗାଁ ଗୋଟେ ଅଛି ସେପଟ ସାଇଡ୍ରେ, ପଟିଆ ରୋଡରେ।
ପୁରୀ ସେକେଣ୍ଡ ୱାଇଫ ହୋଟେଲ ଦେଖି ମୁଁ ପାଗଳ।
କୋଉଠି ଆମେ ଟିକେ ଫଟେଇବୁ କି କ'ଣ କରିବୁ, ଆମେ ବେଜିତ କରିବାରେ ବ୍ୟସ୍ତ ଅଛୁ। ଏଇଟା କ'ଣ କରିବି? ଏଇଠୁ କାଢ଼ିକି ୟା ଦେହରେ ପେଷ୍ଟ ପକେଇଦେବା। କ୍ୟାମେରା ପଛରେ ଗୋଟେ ଗୋଟେ ଦୟାକରି ନ ଦେଖିଲେ ଆମେ ଖୁସି।
ଏଇଟା ହୋଟେଲ ମ୍ୟାନେଜମେଣ୍ଟ ନାହିଁ, ଏଇ ଦି ଜଣ ହୋମ୍ ମ୍ୟାନେଜମେଣ୍ଟ କରିକି ଆସିଛନ୍ତି, ମାଷ୍ଟରୀ ଇନ୍ ହୋମ୍ ମ୍ୟାନେଜମେଣ୍ଟ।
ଆସିଲା ପରେ ସବୁ ଜିନିଷ ଆମ ଦ୍ୱାରା ହେଇଗଲା।
ଯାହା ହଉ, ଗୋଟେ ମାଷ୍ଟରୀ ପାଇଛନ୍ତି ହୋମ୍ ମ୍ୟାନେଜମେଣ୍ଟର। ସୁନ୍ଦର ସୁନ୍ଦର କାକେରା ହେଇଛି, ଷ୍ଟାର ହେଇଛି, ଆଉ କ'ଣ କ'ଣ ହେଇଛି?
ଆଉ ମୁଁ
ଚିଡ଼ିଆ, ଠିକିରି, ପାନପତର,
ଚିଡ଼ିଆ କାକେରା ଉଡ,
ଜୋକେର, କ'ଣ ଏଟା ପ୍ରୋବାବିଲିଟି।
ଗୋଟେ ଅଫିସର ଚା ଖଟି ଅଛି, ଆଉ ଗୋଟେ ଅଛି ବ୍ୟାଙ୍କର୍ସ ଚା ଖଟି।
ବା, ଏଇଟା ବଢିଆ ଦେଖାଯାଉଛି।
ଏଇଟା ମାନେ ପ୍ରଫେସନାଲ ରୋଷେଇଆ କରୁଛନ୍ତି ନା।
ଏଟା ହଉଛି ମାଷ୍ଟର୍ସ।
ଘାଣ୍ଟନି ସେମିତି।
ସେମିତି ଭଲ ଦେଖାଯାଉଛି।
ଏଟା ହଉଛି ମାଷ୍ଟର୍ସ କଣ?
ଗୋଟେ ମିଶନ କମ୍ପ୍ଲିଟ୍ ହେଲା, ଦେଖିପାରୁଥିବେ। ଏଇଟା ସରିଲା, ଏଇଟା ପୁର ଦିଆ, ଏଇଟା ବିନା ପୁର ଦିଆ। ଇଏ ତ ଲେଙ୍ଗଦି ପ୍ରୋସେସ୍ ଆଉ ଚାଲିବ ଚାଲିବ ଆଉ।
ହେଇଗଲା।
ବାহ!
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆମର ଗୁନୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦର୍ନାପାଲରୁ କେଉଁଠୁ ଆସିଛି ଗୁପଚୁପ୍? କିଏ ଆଣିଲା? କିଏ ଆଣିଛି? ଶିବାନୀ ଦିଦି। ଆଉ ବର୍ତ୍ତମାନ ଆମେ ଖାଇବା।
ବର୍ତ୍ତମାନ ଖାଇବା, ଆମେ ସମସ୍ତେ ଖାଇବୁ।
କେମିତି ଲାଗିବ?
ବଡ଼ି ଟେଷ୍ଟି।
ଟେଷ୍ଟି। ଓକେ। ଦେଖିପାରୁଥିବେ, ଇଏ ହେଉଛି ଆମର ଗୁନୁ। ତାର ସ୍ମାର୍ଟନେସ୍ଟା ଦେଖିପାରୁଥିବେ। ଇଏ ହେଉଛି ତାଙ୍କର ମା, ଯିଏକି ଅଲୱେଜ୍ ପଛଘୁଞ୍ଚା। ଝିଅ ତାଙ୍କର ହସୁଛନ୍ତି ହି ହି, ଭଙ୍ଗା ଦାନ୍ତ ଦେଖେଇକି, ଯେଉଁ ଦାନ୍ତ ଦୁଇଟି ତାଙ୍କର ମୂଷା ନେଇଯାଇଥିଲା। ଗୋଟେ ମଜା କଥା ଦିଦି, ମୋର ଜଣେ ଦିଦି ମାନେ ମେସ୍ରେ ଥିଲାବେଳେ, ମୁଁ +2 କଲାବେଳେ ଭିଡ଼ିଓ ଦେଖିକି ମୋତେ ଫୋନ୍ କରିଛନ୍ତି, ଗୁନୁର ଦାନ୍ତ ଭଙ୍ଗା ଭିଡ଼ିଓ। "ପ୍ରିୟଙ୍କା, ତୁ ବାହା ହେଇକି କହୁନ ତୋର ଏଡ଼େ ବଡ଼ ଝିଅଟେ ହେଇଗଲାଣି।" ହସି ହସି ହସି, ମାନେ ମୋ ଝିଅ, ସିଏ କହୁଛନ୍ତି, "ମୋ ଝିଅ ଏତେ ବଡ଼ ହେଇନି, ତୋ ଝିଅ ଏତେ ବଡ଼ ହେଇଗଲାଣି, ତୁ କେଉଁ ଦିନ ବାହାରିଲୁ?" ଏଙ୍କୁ ଫୋନ୍ କରିକି ନମ୍ବର ନେଇକି ସେଠୁ ତାର ଦାନ୍ତ ଭାଙ୍ଗି ଯାଇଛି ନା କ'ଣ କହୁଛୁ ଗୁନୁ?
ଦେଖିପାରୁଥିବେ, ଗୁନୁ ଦାନ୍ତ ଭାଙ୍ଗି ଯାଇଛି।
ଇଏ ଆମର ସମାପିକା ମ୍ୟାମ୍ ଆସିକି ଆମ ସହିତ ଯୋଗଦାନ ଦେଲେ ଗୁପଚୁପ ଖାଇବା ପାଇଁ। ଚାଲୁ ଚାଲୁ ଚାଲୁ।
ଚାଲ କି।
खाते जाओ, खाते जाओ, पानी पीते जाओ, पीते जाओ।
ଖାଇବୁ, ଗୁନୁକୁ ଦବୁ ନାହିଁ।
ଆମେ ଆମର ଖାଇବୁ ଗୁପଚୁପ ଚଟଣିରେ।
ଏଇ ଯୋଉ ଲୋକଟି ଟିକେ ଦେଖି ଦେଇଥାନ୍ତୁ, ଆଗକୁ ରିଲିଜ ହେବାକୁ ଯାଉଛି ୟାଙ୍କର ଭିଡ଼ିଓ।
ତତେ ଦେଖା ଦେଖା।
ବୋଉଆ, ବୋଉ ଆସୁନୁ, ଆସିକି ଟିକେ ବସଯା ଏଇଠି। ତ ଝିଅମାନେ ତତେ ଖୋଇ ଦିଅନ୍ତୁ କି ତୁ ଝିଅମାନଙ୍କୁ ଖୋଇଦେ, ତୋର ଯାହା କରୁଛୁ କର। ଇଏ ଆପଣମାନଙ୍କର ପ୍ରିୟର ମାଉସୀ ଆସିଲେ। ସେପଟକୁ ଯା, ଦିଦିଙ୍କ ପାଖକୁ ଯା।
ଦେଖୁଛୁ ନା ମତେ ନୁହଁ।
ଏଇଟା ଆମର ଗୁପଚୁପ।
ପାଣିଟା ଯୋଉ ରେଟ୍ ଟପ୍ ହେଇଛି, ସେଇ ରେଟ୍ ରାଗ ବି ହେଇଛି। ମିଠାଟା ଏସ୍ ଚାଲିଲା ଆଉ କ'ଣ ଲୋ ବୋପା। କିଏ ଦେଖିପାରୁଥିବେ ଚିନ୍ମୟୀ ଖଟୁଆ, ଖଟୁଆ ମ୍ୟାଡ଼ାମକୁ। ବୋଉ, ପାଣି କମ୍ ତତେ ରାଗ ଲାଗିବ ଲୋ ବୋପା।
ନିଅ।
ଲୋ ବୋପା, ରାଗ ହୁଁ ସେଇଥିପାଇଁ ଦେଖୁন ତାଙ୍କୁ ଭଲ ଲାଗୁଛି। ଆଉ ଟିକେ ପରେ ମୋ ଛାତି ଜଳିଲା। ଏଇ, ତମେ କମ୍ ଖାଅ ପାଣି।
ଆସ ଆସ, ସରିଗଲା, ଆସ।
ମୁଁ ଯାଉଛି, ମୁଁ ଖାଇବି, ମୋର ସରିଯିବ ନହେଲେ। ଏଇ ଦେଖ, ଏଠିକି ମାର ଝିଅ। ଏଇ ଲୋ ବୋପା, ଲୋ ବୋପା, ଏକା ମୁଁ ଏଠି କ୍ୟାମେରା ଧରିକି ହିନିମାନିଆ ହେଉଛି। ଆଉ ଦେଖିପାରୁଥିବେ, ଟିକେ କନଷ୍ଟାଣ୍ଟ କଲର୍ ଦେଖିବା। କ୍ଷୀରର କଲର୍ଟା ପୁରା ପରଫେକ୍ଟ କଲର୍ ଆସିଲାଣି। ଏବେ ଅଧା ମିଲ୍କ ମେଡ୍ ଢଳା ହେଇଥିଲା, ଆଉ ବାକି ଏତିକି କାହିଁକି ରଖିମୁ।
ଟଙ୍କା ଦିଦିକୁ ଦେବା।
ଏଇଠି ଆମର ଦେଖିପାରୁଥିବେ, ମା ଝିଅ ତାଙ୍କର ଗେଲ କରାକରି ହେଉଛନ୍ତି। ଗୁନୁର ପୁରା ଅତ୍ୟଧିକ ଭଲ ପାଇବା ଆଜି ଜାଗ୍ରତ ହେଇଯାଇଛି ତାର ମାମା ପ୍ରତି। ବାବା ଗେଲ କରିଦେଉଛି, ଆଉଁସି ଦେଉଛି, ମୁଣ୍ଡ ଆଉଁସି ଦେଉଛି, ପକେଇ ଦେଉଛି।
ମନେ ପକେଇଦେବ, ଦେଖିବା କଣ ହଉଛି। ଆଉ।
ଚାଲିଛି ଗୋଟେ ଆଉ ଗୁପଚୁପ ଖାଇସାରିଲା ପରେ ଆଉ ଏନର୍ଜି ପଳେଇ ଆସିଛି ଛୁଆର ଆଉ।
ମେଡିକାଲଟା କଥା କହିବ ହେଲା।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଠି ପାୟସ ବି ରେଡ଼ି, ପିଠା ବି ରେଡ଼ି।
ଛାଡ଼। ତାର କିଛି ଦୋଷ
କ'ଣ ପାଇଁ ଏଇଟା ହେଉଥିଲା ଆଜି ପାୟସ ଆଉ ଇଏ, ଚାଲନ୍ତୁ ତାର କାରଣଟା ଆପଣମାନେ ଜାଣିବେ। ଆଜି ଆମର ପିଠା ଆଉ କ୍ଷୀରି ହେବାର ଅଭିପ୍ରାୟ ହେଉଛି, ଆମେ କିଛି କହିବାକୁ ଚାହୁଁନୁ, କାହିଁକିନା ଏଇ ଯେଉଁ ଭଦ୍ର ମହିଳା ଜଣଙ୍କୁ ଆପଣମାନେ ଦେଖୁଛନ୍ତି, ଗରମ ତ ପ୍ରବଳ ହେଉଛି, ସେଥିପାଇଁ କ'ଣ କରିପାରିବା ଆମେ? ଶତ ଚେଷ୍ଟା କରିକି ବି ତାଙ୍କୁ ଆମେ ଗୋଟେ ଶାଢ଼ୀ ପିନ୍ଧେଇ ପାରିଲୁନି। ଆଉ ବି ଆମେ ଚାହୁଁନୁ ତାଙ୍କୁ କଷ୍ଟଟା ହଉ। ଅଲରେଡ଼ି ଦୀର୍ଘ 8 ମାସ ଧରି ବହୁତ କଷ୍ଟ ସହିଲେଣି। ଯେଉଁମାନେ ତାଙ୍କ ପରିସ୍ଥିତି ଦେଇକି ଗତି କରିଛନ୍ତି, ସେମାନେ ଜାଣିଛନ୍ତି। ତାଙ୍କର ଆକ୍ଚୁଆଲି ଆଜି ସାଦଖିଆ। ଆମେ ଏଇଠି ଯେଉଁ ତାଙ୍କ ଘର ଲୋକ କେହି ନାହାନ୍ତି, ଏଇଠି ଆମେ ଗୋଟେ ପରିବାର ହେଇକି ଅଛୁ। କିଛି ସଦ ଫଦ କିଆ ନାହିଁ। ତାଙ୍କର ଗୋଟେ ଇଚ୍ଛା ହେଉଥିଲା ଆଜି କ୍ଷୀରି ଖାଇବା ପାଇଁ, ସେଥିପାଇଁ ଆମେ ଆଜି କ୍ଷୀରି ଆଉ କାକରା କରୁଛୁ। କ୍ଷୀରି କାକରା କରିବାର ଅଭିପ୍ରାୟଟା ହେଉଛି, ଆମର ଏଇଠି ଆସିଗଲା କ୍ଷୀରି, ପୁରୀ। ପୁରୀ ହେଇନି, କ୍ଷୀରି, ପୁରୀ, ମଟର ତରକାରୀ।
ମାଛ ଧୋଇଛି।
ଷ୍ଟାର ପିଠା ଦିଦି ଦେଖିକି ସେଇଟାକୁ ଦେଖାଉଛନ୍ତି। କେତେ ପ୍ରକାର ପିଠା କରିଛି, ଚିଡ଼ିଆ, ଠିକିରି, ପାନପତର, ସତରେ ବା।
ମୁଁ ଆଉ ଖାଇବିନି, ମୁଁ କାକରା ଖାଇବି। ମୁଁ କ୍ଷୀରି ଖାଇବି।
ହର ମାମା, ମାମା ଆଗେ ଖାଇବ, ତାପରେ ତୁ ଖାଇବୁ।
ନା, ମୁଁ ଖାଇବିନି କାକରା।
ହଉ, ଓକେ ଓକେ।
ଇ କଣ ବା? ଇ କଣ ବା? ଇ କଣ?
ଆସିଲେ ଇଏ ସାବଧାନ ପୋଜିସନ, ସେ ବିଶ୍ରାମ କରୁଛି। ଏ ଦେଅନା, ସିଏ ଏଠି ପାଟିରେ ହାତ ଦେଇକି ହାତ ଦେଇକି ଅନା ଅନା ଅନା, ଏତେ ସମୟ।
ଗୁନୁ, ସେ ସ୍ପୁନଟା ତା ଭିତରେ ପୁରା।
ଛାଡ଼ିଦେ, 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 ମୁଁ ୟା ଦେହରେ କରିବି, ୟା ଦେହରେ।
ଆଉ ଗୋଟେ, ଆଉ କ୍ଷୀରି ଖୁଆ।
ଆମର ଟିକେ ଭଲ ଭାବରେ ଟିକେ ଯାଇ ହେଇଥାନ୍ତା, କିନ୍ତୁ ଦିଦି ଏତେ ଜଲ୍ଦି ଛୁଟି ନେଇଯିବେ ଆମେ ଜାଣିନଥିଲୁ, କାହିଁକିନା ଏଠି ମେଡିକାଲ ଫେସିଲିଟି ଏତେ ଭଲ ନାହିଁ, ମୂଳରୁ ନାହିଁ କହିଲେ ଚଳେ।
ମିଠା ହେଇଛି ଦିଦି? ମିଠା ହେଇଛି? ଆସ, ତମେ ଏପଟେ ଆସ।
ସେଥିପାଇଁ ବହୁତ ଜଲ୍ଦି କେତେ ତାରିଖ ଛୁଟି ନେବ ଦିଦି? 8 ତାରିଖ। ସେଥିପାଇଁ ଆମ ପାଖରେ ସମୟର ଅଭାବ ହେତୁ ଆମେ ଏତିକି ଆରେଞ୍ଜମେଣ୍ଟ କରିପାରିଲୁ। ଟିକେ ବଡ଼ ଆକାରରେ କରିବା ପାଇଁ ଚାହିଁଥିଲୁ, କିନ୍ତୁ ହେଇପାରିଲା ନାହିଁ। ମନ ଦୁଃଖ ହଉଛି କି ଦିଦି?
ନା। କହିବେ ଦିଦି ହଁ।
ଆଜି ଆଉ କାଲି କଣ ଖାଇବ କହିଦିଅ।
ଗୁନୁର ହସ।
କାଲିର ମେନୁ କଣ କହିଦିଅ, କଣ ଖାଇବ?
କାଲି ଟିକେ ମଟନ କରିଦବୁ ଆଉ।
ତମେ ଯାଉନ।
ଆସ ତମେ, ଆସ।
ତମେ ଚାଲ।
ତମେ ଆସି କହିଦିଅ। ଶୁଣ, ତମେ କହିଦିଅ, ମୁଁ ତମକୁ ଖାଅ।
ଖାଉନ, ମୁଁ ଖାଇବି।
ଛାଡ଼ କର ନା, ମୁଁ ମୋର ମୁଁ ଇଏ ଆମର ସମାପିକା ମ୍ୟାମ୍ ଆସିଲେ ଫୁଙ୍କିକି।
ମୁଁ ଏମିତି ଖାଇଲେ ମୋଟା ହେବି।
ଏ ଦେଖିପାରୁଥିବେ, ଏଇ ଯୋଉ ମୋର ଟହଲିଆ ରୋଷିଆଟା ବର୍ତ୍ତମାନ ଗଲା, ଯିଏକି ସବୁବେଳେ ନିଜକୁ ମେନ୍ ରୋଷିଆ। ଦିଦି ଆଗକୁ ଭିଡ଼ିଓଟା ଦେଖିକି ହସିବେ ଆଉ ଏଇ ଯାତ୍ରାଟା କରିଥିଲେ ଇଏ ଆଉ।
ପ୍ରିୟଙ୍କା।
ପୁର ବାଲା ଖାଇବନି, ଖାଲି ବାଲା ତାଙ୍କୁ ଭଲ ପସନ୍ଦ। ଭଲ ଲାଗୁଛି, ଯୋଉ ଅଦାଟା ପଡିଛି।
ଗୁନୁ, ୟା ପରେ ଗୁନୁ ପଳେଇ, ଗୁନୁ ମାମା ଖୋଇଦେ। ଓ ଲୋ।
ନିଜେ ଚାଟି ଦେଲେ, ଚାଟି ଦଉଛି।
ନିଅ।
ବର୍ତ୍ତମାନ ଦିଦିଙ୍କୁ ଆମେ ଖୋଇସାରିଲା ପରେ ଆମେ ସବୁ
ଗୁନୁ, ଟେଷ୍ଟି କ୍ଷୀରି।
ରାମ୍ପୁଚୁ।
ମିଠା ବି ହେଇଛି। ବହୁତ ଟେଷ୍ଟି।
ଏଇଟା ଆମର ଦିନ ତରକାରୀ ଦେଖିପାରୁଥିବେ। ଏଇଟା ଆସିଲା ପରେ ଏଗୁଡ଼ାକ ସବୁ ଛାଡ଼ି ଦେଇକି ସବୁ ୟାରି ଉପରେ ସବୁ ନଦୀ ହେଇ ପଡୁଛନ୍ତି।
ସତରେ ବହୁତ ବଢିଆ ଲାଗୁଛି, ବାସ୍ନା ଆସୁଛି।
ଟେଷ୍ଟି ପୁରା, ସୋରିଷ ମସଲାର ସେଇ ବାସ୍ନା।
ରଖିଦେଇଛି, ଖାଇସାର ଆଗେ।
କ'ଣ ଆଣିଥିଲୁ ଏଇଟା? ତୁ ଖାଉନି ବୋଉ। 1, 2, 3, 4, 5 ଜଣ ଝିଅର ମା ତୁ। ବାପା କହୁଛନ୍ତି ସେଦିନ, ତାର ସେଠି ଚାରି ପାଞ୍ଚଟା ଝିଅ, ସିଏ କ'ଣ ଆଉ ତତେ ମନେ ପକେଇବ? ତାର ସବୁଦିନ।
ଏଇଟା କେମିତି ବନା ହେଲା ଆଜ୍ଞା? ମୁଁ ପିଠା ତିନି ଚାରିଟା ଆଗୁଆ ଖାଇସାରିଛି ବନେଇଲା ପରଠୁ। ଏଇଟାର ରେସିପି ଏଇଟା ଗୋଟେ ବନଉନ।
ମୁଁ ଆଜି ସକାଳେ ଦେଖେଇ ପାରିଲିନି ଲୋ।
ଏଇଟା କେମିତି ବନଉଛନ୍ତି ଗୋଟେ ଦିନ, ମାନେ ଏଇଟା ବନାଅ, ଏଇଟା ବହୁତ ଟେଷ୍ଟି ଲାଗୁଛି ସତରେ।
ବୋଉ ରୋଷେଇର ଇଏ ଗୋଟେ ବଡ଼ ଫ୍ୟାନ୍ ହେଇଗଲା ଖାଇକି।
ପୁରା ଆଙ୍ଗୁଠି ଚାଟିବା ବାଲା ଟେଷ୍ଟ।
କେମିତି ଜାଣିଥିଲୁ କହିବୁ? ସିଏ ତାର ରେସିପି ସେୟାର କରିବା ନେଇ କହିଲାଣି କାହିଁକି?
ଆମ ପ୍ରିୟଙ୍କା ଦିଦି ପୁରା ରାକ୍ଷୀ।
ଯଦି କ'ଣ ଟିକେ କହୁନ। ମନ ଖୁସି ନା ଦୁଃଖ ନା ହସ ମାରିଲା ନା କାନ୍ଦ ମାରିଲା ନା?
ମତେ ହସ ମାଡୁଛି।
ତତେ କାନ୍ଦ ମାଡୁଛି, କାନ୍ଦ।
କହୁଛି କାନ୍ଦ ମାରୁଛି, ଯାଇକି ମନଟା ଶାନ୍ତି ହବ। ସାଦ ଖାଇବା ଲୋକ ବର୍ତ୍ତମାନ ତାଙ୍କର କ'ଣ?
ସାଦ ଖାଇବା ଲୋକ ଆଉ କ'ଣ କହିବି, ତମର ଘର ଭଳିଆ ଭଳିଆ ମାନେ ଘର।
ଘର।
ମୁଁ ଯୋଉ କଷ୍ଟ ପାଇଛି 3 ମାସ, 3.5 ମାସ, ବୋଉ ନଥିଲେ, ପ୍ରିୟଙ୍କା ନଥିଲେ, ଛୁଆ ନଥିଲେ, କ'ଣ କରିଥାନ୍ତି? ଆଉ ଏ ଲାଷ୍ଟ ମାସଟା, 8 ମାସ ମୋତେ ବି ସେମିତି ଲାଗୁଛି, କିଛି କରିପାରୁନି, ଖାଇପାରୁନି, ବସିପାରୁନି, ଉଠିପାରୁନି। ଆଉ ଭଉଣୀ ଭଳିଆ କରିଛନ୍ତି ସବୁ ମୋର। ଆଉ ପ୍ରିୟଙ୍କାର ତ ଏକା ଦିଦି, ଦିଦି ତମ ପାଇଁ ଶାଢ଼ୀ ଆଣିବି ଆଉ କରିବି ସାଦଖିଆ। ମୁଁ କହିଲି ନାଇଁ ନାଇଁ, ସେଗୁଡ଼ା ଗୋଟେ ମୁଁ ଆଉ ଜବରଦସ୍ତି କରିଛି। ଆଉ ଗୁନୁ, ଏଇଟା ଖାଅ। ଆଉ କ'ଣ କହିବି? ଏଇଟା।
ସେ ଖୁସିରେ ଆଉ କିଛି କହିପାରୁନାହାନ୍ତି। ବୋଉର ମନ ଦୁଃଖ, ଶାଢ଼ୀଟା ଆସିଲାନି। ମୋତେ ପଛରେ ସେ ବହୁତ ଗାଳି ଦେଇଛି, କିନ୍ତୁ ମୋର ସମୟ ଅଭାବରୁ ଏତେ କମ୍ ଦିନ ଭିତରେ ଘରକୁ ଯାଇ, ଏଠିକି ଯାଇ, ସେଠିକି ଯାଇ ମୁଁ କିଣି ପାଇଲି ନାହିଁ। କିନ୍ତୁ କିଣା ହେବ ଆଉ। 100%।